ହାଏ, ହେଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ welcome କରୁଛି ଆପଣଙ୍କର ଅତି ପ୍ରିୟର ନରେଶ ପରିଡ଼ା। ତ ଆଜି ଆମର ପ୍ଲାନିଂ କ'ଣ ହେଇଛି ଯେ ଟିକେ କଟକ ଯିବାର ଅଛି। ମୁଁ ଆଉ ମୋ ଫ୍ରେଣ୍ଡ ଗୋଟେ ଅଛି, ତାର ମୋର ଆଜି ଯିବୁ କଟକ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତ ଫାଇନାଲି ଆମେ ବାହାରିଲୁ କଟକ। ତ ମୋ ସାଙ୍ଗ ଆଉ ମୁଁ ଯାଉଛୁ ବର୍ତ୍ତମାନ। ସେ ତ ଡ୍ରାଇଭ୍ କରୁଛି, ମୁଁ ପଛରେ ବସି ସୁଟ୍ କରୁଛି। ତ ଆମେ ସ୍କୁଟିରେ ଯାଉଛୁ ଆଉ ସିଏ ଚଲାଉଛି, ମୁଁ ମୋର ବଇଛି ପଛପଟେ। ଆଉ ତ ଚାଲନ୍ତୁ ଯିବା, କଟକ ମାହୋଲଟା ବି ଦେଖେଇବି। ତ ଆଜିର ରାଇଡ୍ କଟକ। ଆପଣମାନେ ସାଇଡ଼୍ରେ ମାଆଙ୍କ ଦର୍ଶନ ବି କରିଦିଅନ୍ତୁ, ମୁଁ ବି କରିଦେଇଛି। ତ ଜୟ ମା ତାରିଣୀ। ତ ଆଗକୁ ଚାଲନ୍ତୁ। ଆଉ ଏତେ ଜୋର ଆବାଜ ହେଉଛି, ମାନେ ସାଙ୍ଘାତିକ ଗାଡ଼ି ଚଲେଇଲା ମାନେ ପ୍ରବଳ ଜୋର ଆବାଜ, ସାଙ୍ଘାତିକ ଜୋର ଆବାଜ ଚାଲିଛି। ଆଉ ସେଇଥିରେ ବି ଆମେ ଚାଲିଛୁ ଡ୍ରାଇଭ୍ରେ। ତ ଆଗକୁ ବଢ଼ି ଚାଲନ୍ତୁ, ଆମ ସାଙ୍ଗରେ ମାନେ ରହିକିନି ଏନ୍ଜୟ ମଧ୍ୟ ବି ଆପଣମାନେ କରନ୍ତୁ। ତ ଚାଲନ୍ତୁ ଆଗକୁ। ତ ବର୍ତ୍ତମାନ ଆମେ ବିରିବାଟି ପାସ୍ କରିକିନି ମାନେ ପଳେଇ ଆସିଲୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ପୁରା ସାଜସଜ୍ଜା ପୁରା ଚାଲିଛି। ଏଇଟା ନୂଆ ବଜାରର। ଆଉ ମା ଏବେ ବର୍ତ୍ତମାନ ବିଦାୟ ନେଇନାହାନ୍ତି, ଭସାଣି ଯାତ୍ରା ବି ହେଇନି। ତ ପୁରା ସାଜସଜ୍ଜା, ପୁରା ଲାଇଟ୍ର ଡେକୋରେଟର, ମାହୋଲ ପୁରା ଗରମ। ଏବେ ଜଣାପଡ଼ୁନି, କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ଆସିବେ ତ ଜାଣିପାରିବେ ପୁରା ମାହୋଲଟା ପୁରା କେଉଁ ରେଟ୍ରେ ହେଇଛି। ତ ସାଇଡ଼୍ରେ ମା ଗଲେ। ତ ଆଉ ଗୋଟେ ନଜର ପକାନ୍ତୁ, ଗୋଟେ ଟ୍ରକ୍ ଯାଉଛି, ମାନେ ଛୋଟ, ମାନେ ତାର ଛୋଟ ଆକାର ଟ୍ରକ୍ଟା ହେଇଛି, ମାନେ ତାର ଯେଉଁ ବଡ଼ ଯେଉଁଟା ଡାଲାଟା ସେଇଟା କଟା ହେଇଛି, ଛୋଟ ସାଇଜ୍ର ହେଇଛି। ତ ଆମେ ତାରି ପଛରେ ଯାଉଛୁ ବର୍ତ୍ତମାନ। ଆଉ ଟ୍ରାଫିକ୍ରେ ଫସିଯାଇଛୁ ତ ତାପରେ ବି ସେ ଚାଲିଛି ଆଗେ ଆଗେ, ଆମେ ତା ପଛେ ପଛେ ଚାଲିଛୁ ତାକୁ ଇଏ କରି। ତ ଆଉ ଗୋଟେ କଥା କହିଟା କି ଯେକୌଣସି ଟ୍ରକ୍ ହଉ କି ବସ୍ ହଉ, ତାର କେବେ ବି ସାଇଡ଼୍ କାଟିକି ଆପଣମାନେ ଯିବେନି, କାହିଁକିନା ଗଲେ ଆପଣମାନେ ମାନେ ଇଏରେ ପଡ଼ିବେ। ତ ବାକି ଆମକୁ ଇଏ ସାଇଡ଼୍ ଦେଇଦେଲା, ତ ଆମେ ଚାଲିବା, ଆଗକୁ ଯିବା। ତ ସାଇଡ଼୍ରେ ବି ଆପଣମାନେ ଠାକୁରଙ୍କ ଦର୍ଶନ ବି କରନ୍ତୁ ଆଉ ସାଜସଜାର ମାହୋଲ ବି ଏନ୍ଜୟ ମଧ୍ୟ ବି କରନ୍ତୁ। ତ ଆମେ ବି ଏନ୍ଜୟ କରିଚାଲିଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା।
ବର୍ତ୍ତମାନ ଆମେ କିଛି ସମୟ ମଧ୍ୟରେ ପହଞ୍ଚିଗଲୁ। ଆଉ ତ ଆପଣମାନେ ଦେଖିପାରୁଥିବେ, କଟକ ଆଉ ରହିଲା 0 କିଲୋମିଟର। ତ ମାନେ ଭାବିପାରୁଥିବେ ଯେ ଆମେ କଟକରେ ଅଲରେଡ଼ି ପହଞ୍ଚିଗଲୁ। ତ ସେପଟ ସାଇଡ଼୍ ଭୁବନେଶ୍ୱର 25, ଚଣ୍ଡିଖୋଲ। ତ ପହଞ୍ଚିଗଲୁ ଆମେ। ଚାଲନ୍ତୁ, ଆମେ ଆସିଥିଲୁ ଅଲରେଡ଼ି, ସେ ସାଙ୍ଗର ଗୋଟେ କାମ ଥିଲା, ତ ସେଥିପାଇଁ ଆମେ ଆସିଥିଲୁ। ଆଉ କାମ ସାରିକିନି ଏପଟେ ବି ମାନେ କଟକର ବୁଲା ବି ଟିକେ ହେଇଗଲା। ତ ଆପଣମାନେ ଏନ୍ଜୟ ମଧ୍ୟ ବି କରିଥିବେ। ତ ଚାଲନ୍ତୁ, ଆଗକୁ ବି କିଛି ସେୟାର କରିବି, ଆପଣମାନେ ଦେଖିବେ, ନିଶ୍ଚୟ ଏନ୍ଜୟ ବି ମଧ୍ୟ କରିବେ। ତ ଏଇଟା ହେଲା ଓମ୍ପି। ତ ସାଇଡ଼୍ରେ ଏ ଯେଉଁ ଦେଖିପାରୁଥିବେ, ଯେଉଁ ଗଛ ଫଛ ସବୁ ଲାଗିଛି। ଆଗରୁ ଏଠି ବସ୍ ରହୁଥିଲା, ଯାହାଫଳରେ ଧର ଦୂର ଜାଗାକୁ, ଯେମିତିକି ଆମର କଲିକତା ହଉ, ଧର ବେଶୀ ଟିକେ ଦୂର ଜାଗାକୁ ରହିଲେ ସେ ସେଇଠି ମାନେ ବସ୍ ରୁହେ। ସମସ୍ତେ ଭ୍ରମଣ ବି ମଧ୍ୟ କରନ୍ତି। ମୁଁ ବି କେତେଥର ଆଇଛି, କଲିକତା ଖଣ୍ଡେ ଯାଇଛି। ତ ସାଇଡ଼୍ରେ ଆଉ ଗୋଟେ ବି ମାନେ ଦେଖିପାରୁଥିବେ ବଡ଼ ଟ୍ରକ୍ଟେ। ଟ୍ରକ୍ ମୋର ପ୍ରାଣ ଭୟ ପ୍ରବଳ। ସାଙ୍ଗର ସିଏ ଯାଇ ମାନେ ମେଡ଼ିକାଲ ଯିବାର ଅଛି, ବଡ଼ ମେଡ଼ିକାଲ। ତ ଆମେ ସେଇଠିକି ଆସିଛୁ, ମୁଁ ଆଉ ମୋ ସାଙ୍ଗ। ଆଉ ଆମେ ଯାଉଛୁ ବର୍ତ୍ତମାନ ମେଡ଼ିକାଲରେ, ପାଖାପାଖି ଆଉ କିଛି ସମୟ ମଧ୍ୟରେ ମାନେ ପହଞ୍ଚିଯିବୁ। ତ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ ମାନେ ଗେଟ୍ର ଦୃଶ୍ୟ କେମିତି କ'ଣ ହେଇଛି, ପୁରା ସାଜସଜା। ଆଉ ଗେଟ୍ର ପୁରା ଚିତ୍ର, ମାନେ ଚିତ୍ରରେ ପୁରା ଲାଇଟ୍ରେ ମାନେ ଇଏ ଚମକିବ ରାତିରେ। କିନ୍ତୁ ଏବେ ତ ଜଳିବନି ଯେହେତୁ, କିନ୍ତୁ ରାତିରେ ବହୁତ ଜୋର ମାନେ ଇଏ ଲାଇଟ୍ ହୁଏ, ପୁରା ଭଲ ଲାଗେ ପୁରା ଦେଖିବା ପାଇଁ। ତ ଆଗକୁ ଚାଲନ୍ତୁ, ଆଗକୁ ମଧ୍ୟ କିଛି କିଛି ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ ମଧ୍ୟ ବି କରିପାରିବେ। ମାଆଙ୍କ ଦର୍ଶନ ବି ଆପଣ ତ କରିଥିବେ ବାଟରେ ଆସିଲା ବେଳେ। ଆଉ ତ ଚାଲନ୍ତୁ। ତ ଆଗରେ ଗୋଟେ ଦେଖିପାରୁଥିବେ, ଏଇଟା କ'ଣ ହେଇଛି ଜଣାପଡ଼ୁନି ବୋଧେ, କିନ୍ତୁ ଭଲ ଲାଗୁଛି ଯାହା ବି ହେଇଥାଉ। ତ ଆମେ ଏଇଟା ମାନେ ବଙ୍କାଲଟା ଅଛି, ବୁଲିଯିବୁ, ପାରିକି ସେପାରିକି ଯିବୁ, ମାନେ ସେପଟକୁ। ମାନେ ଯେହେତୁ ଆମେ ଯିବୁ ମେଡ଼ିକାଲ, ଟିକେ କାମ ଅଛି ସେ ସାଙ୍ଗର। ତ ଆପଣମାନେ ଦେଖନ୍ତୁ, ମାନେ ବିଶ୍ୱାସ କରିବେନି, କଟକର ପୁରା ନଜାରା ପୁରା ଅଲଗା ପ୍ରକାର। ମାନେ ଏତେ ଗଳି କନ୍ଦି ବି ଅଛି, ତା ଭିତରେ ବି ମାନେ କିଛି କିଛି ଲୋକେସନ୍ ଅଛି, କିନ୍ତୁ ଭଲ ଲାଗେ। ତ ସାଇଡ଼୍ରେ ପୁରା ପାର୍କ ହେଇକି ରହିଛି ପୁରା ଗାଡ଼ି, କି ସୁନ୍ଦର ଲାଗୁଛି ପୁରା ରୋଡ଼ ପୁରା ଫାଙ୍କା। ତ ସେପଟେ ବୋଧେ ନାଳଟା ରହୁଛି, ଏପଟେ ଲାଇଟ୍ ବି ଲାଗିଛି ସବୁ। ରାତିରେ ରହିଲେ ପୁରା, ରାତିରେ ଆସିଲେ ପୁରା ଭଲ ଲାଗିବ। ତ ଫାଇନାଲି ଆମେ କଟକରେ କାମ ସାରିକିନି ବୁଲାବୁଲି କରିକି ଏନ୍ଜୟ କରିକି ମଧ୍ୟ ପଳେଇ ଆସିଲୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍, ନିହାତି କମେଣ୍ଟ କରିକି ମୋତେ କହିବେ। ତ ଆଜିର ବ୍ଲଗ୍ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ନେଇକି ପୁଣି ଆସିବି ଆପଣମାନଙ୍କ ପାଖକୁ।